ଢେଙ୍କାନାଳ ଓ ଧାମରାରେ ହେବ ଶିଳ୍ପ ପାର୍କ। ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଥିବା ବେଳେ ସେଥିମଧ୍ୟରୁ ଏହି ଦୁଇଟି ସ୍ଥାନରେ ଶିଳ୍ପ ପାର୍କ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। 1000 ଏକର ଲେଖାଏଁ ଜମିରେ ଏହି ଦୁଇଟି ସ୍ଥାନରେ ଶିଳ୍ପ ପାର୍କ ନିର୍ମାଣ ହେବାକୁ ଥିବା ବେଳେ ଏଥିପାଇଁ ଖର୍ଚ୍ଚ ହେବ 6ରୁ 7 ହଜାର କୋଟି ଟଙ୍କା। ଏଥିସହ ଏହି ଦୁଇଟି ପାର୍କରେ 35,000 ନିଯୁକ୍ତି ମଧ୍ୟ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ପ୍ରବାସୀଙ୍କୁ ରୋକିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଏହି ଉଦ୍ୟମ ସ୍ୱାଗତଯୋଗ୍ୟ ହୋଇଥିବା ବେଳେ ସବୁଠାରୁ ଅଧିକ ପ୍ରବାସୀ ଶ୍ରମିକ ଗଞ୍ଜାମ ଜିଲ୍ଲାର ହୋଇଥିବାରୁ ଏହି ପାର୍କ ନିର୍ମାଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନେତା ଓ ସମାଜସେବୀ। ରାଜ୍ୟରେ ସବୁଠାରୁ ଅଧିକ ପ୍ରବାସୀ ଶ୍ରମିକ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି। ତେବେ ଏମାନଙ୍କୁ କର୍ମ ନିଯୁକ୍ତି ଯୋଗାଇବା ପାଇଁ ଗଞ୍ଜାମ ଜିଲ୍ଲାରେ ଶିଳ୍ପର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସମାଜସେବୀ ଅନନ୍ତ ନାରାୟଣ ମହାନ୍ତି।
ଦେଖନ୍ତୁ, ପ୍ରବାସୀଙ୍କୁ ରୋକିବା ପାଇଁ ସରକାରଙ୍କର ଯେଉଁ ପ୍ରକାର କ୍ୟାବିନେଟ୍ ନିଷ୍ପତ୍ତି ଅଛି ଯେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା, ଶିଳ୍ପ ପାର୍କ କରିବା, ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟିଏ କଥା ହେଲା, ଯେଉଁ ଅଞ୍ଚଳରୁ ଆଜିକି 8 ଲକ୍ଷ ପ୍ରବାସୀ ଯାଉଛନ୍ତି ଗଞ୍ଜାମରୁ, ସେହି ଅଞ୍ଚଳରେ ଯଦି ଶିଳ୍ପ ପ୍ରତିଷ୍ଠା କରାଯାଏ ତାହେଲେ ଶିଳ୍ପ ପ୍ରତିଷ୍ଠାନର ଉତ୍ପାଦନ ଅତି ସହଜରେ ସୁଗମ ହୋଇପାରିବ ଏବଂ ସ୍ୱଳ୍ପ ମୂଲ୍ୟ ବି ହୋଇପାରିବ। କିନ୍ତୁ ସରକାର ସେ ବିଷୟରେ ଚିନ୍ତା କଲେ ନାହିଁ। ଗଞ୍ଜାମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 20 ବର୍ଷ ସରକାରଙ୍କର ଶାସନ ଭିତରେ ଗୋଟିଏ ବି ଶିଳ୍ପ ପ୍ରତିଷ୍ଠା ହୋଇପାରିଲାନି। ଏଣୁ ବହୁ ବେକାରୀ, ଯେଉଁମାନେ କି ଦାଦନ ବୋଲି କୁହାଯାଇପାରିବ ବିଗତ ଭାଷା ପରିଭାଷାରେ, ସେମାନେ ଆଜି ସୁରଟକୁ ଯାଉଛନ୍ତି ଏବଂ ଯେଉଁ ପ୍ରବାସୀ ଆଜି ସେମାନେ ହିଁ ଚିନ୍ତାର କାରଣ ହେଲେ। ଏଣୁ ଏହାକୁ ନେଇ ସରକାରଙ୍କର ନିଷ୍ପତ୍ତି ପରେ ପରେ ମୁଁ ସେ ଟ୍ୱିଟ୍ କରିଥିଲି ଯେ ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବେ ଶିଳ୍ପ ପ୍ରତିଷ୍ଠା କରାଯାଉ। ସେଇ ପାର୍କକୁ ଏଠାରେ କଲେ ଯେହେତୁ କଳାହାଣ୍ଡି, ରାୟଗଡ଼ା ଏବଂ ଗଞ୍ଜାମ ଅଞ୍ଚଳରୁ ସେଇ ସୂତାକଳର ଅନେକ କଞ୍ଚାମାଲ ଏଠି ମିଳିବ ଏବଂ ଦକ୍ଷ ସମ୍ପନ୍ନ ମାନବ ସମ୍ବଳ ମଧ୍ୟ ଏଠାରେ ରହିଛି, ଯାହାଫଳରେ ସରକାରଙ୍କୁ ଉତ୍ପାଦନ ପାଇଁ ଅତି ସୁବିଧା ବି ହୋଇପାରିବ। କିନ୍ତୁ ସେଠି ଧାମରା ଏବଂ ଢେଙ୍କାନାଳରେ କରିବା ଅର୍ଥ ଏଠି ଗୋଟେ ଗଞ୍ଜାମକୁ ଅବହେଳିତ କରିବାର ସୂଚନା ମିଳୁଛି। ନିଶ୍ଚୟ ଭାବେ ଦେଖନ୍ତୁ, ଗଞ୍ଜାମ ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପ୍ରବେଶ କଲେ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଅବାରିତ ଭାବେ 20 ବର୍ଷ ହେଲା ଲୋକଙ୍କର ଭଲ ପାଇବା ରହିଛି ଏବଂ 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରୁଛନ୍ତି। ଖାଲି ମୁଖ୍ୟମନ୍ତ୍ରୀଙ୍କୁ ନୁହଁ, ତା ସହିତ କ୍ୟାବିନେଟ୍ରେ ବି ମଧ୍ୟ ଗଞ୍ଜାମରୁ ବହୁ ବଡ଼ ବଡ଼ ସ୍ଥାନରେ ଅଛନ୍ତି, ସବୁବେଳେ ସ୍ଥାନ ରହିଛି କ୍ୟାବିନେଟ୍ ପାଇଁ ଏବଂ ତା ସହିତ ବାଚସ୍ପତି ବି ଆଜି ଦେଖିବେ ଗଞ୍ଜାମ ଜିଲ୍ଲାରେ ହିଁ ରହିଛି। ଏଣୁ ପ୍ରମୁଖ ସ୍ଥାନ କୁହାଯିବ ଯଦି ଓଡ଼ିଶା ଶାସନରେ, ତାହେଲେ ଦକ୍ଷିଣ ଓଡ଼ିଶା ଏବଂ ସର୍ବୋପରି ଗଞ୍ଜାମ ଜିଲ୍ଲାର ଭୂମିକା ବେଶୀ। କିନ୍ତୁ ଗଞ୍ଜାମ ଜିଲ୍ଲା ହିଁ ସବୁଠାରୁ ପଛୁଆ ଏବଂ ଗଞ୍ଜାମ ଜିଲ୍ଲା ପ୍ରତି ସମ୍ପୂର୍ଣ୍ଣ ରୂପେ ବୈମାତୃକ ମନୋଭାବ ରଖୁଛି ଓ ରାଜ୍ୟ ସରକାର। ଏଣୁ ଏଭଳି ମନୋଭାବ ସରକାର ରଖିବା ଅନୁଚିତ। ସରକାର ନିଜେ ଭାବିବା ଦରକାର ଯେ ମୁଁ ଯେଉଁ ମା ମାଟିରୁ ଆଜି ବଡ଼ ହେଇଛି ସେ ମା ମାଟି ପ୍ରତି କାହିଁ କୃତଜ୍ଞ କରିବି, ଏଇଟା ଭାବିବା ଅନୁଚିତ ସରକାର।
ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ପାର୍କ ନିର୍ମାଣ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗଞ୍ଜାମର ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି। ଢେଙ୍କାନାଳ ଓ ଧାମରାରେ ଶିଳ୍ପ ପାର୍କ ନିର୍ମାଣ ନେଇ ସରକାର ଲକ୍ଷ୍ୟ ରଖିଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ବୈମାତୃକ ମନୋଭାବ କ'ଣ ପାଇଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟରେ ସର୍ବାଧିକ ପ୍ରବାସୀ ଶ୍ରମିକ ଗଞ୍ଜାମ ଜିଲ୍ଲାର ହୋଇଥିବାରୁ ସେମାନଙ୍କୁ ନିଜ ଅଞ୍ଚଳରେ କର୍ମ ନିଯୁକ୍ତି ଯୋଗାଇ ଦେବାକୁ ଦାବି କରିଛନ୍ତି ବିଜେପି ନେତା କାହ୍ନୁପତି।
ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ଗଞ୍ଜାମ ଜିଲ୍ଲାକୁ ଉପେକ୍ଷିତ କରି ଆସିଛନ୍ତି। ତାର ନିଚ୍ଛକ ଉଦାହରଣ ଗତ 2 ଦିନ ତଳେ ଯେଉଁ କ୍ୟାବିନେଟ୍ ଡିସିସନ୍ ହେଲା ଯେ ଧାମରା ଠାରେ ତା ସହିତ ଢେଙ୍କାନାଳ ଠାରେ ଗୋଟେ 35,000ଠୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଯୁକ୍ତି ପାଇଁ ଗୋଟିଏ ପାର୍କ ଖୋଲିବ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁଠିକି ଗଞ୍ଜାମ ଜିଲ୍ଲା ଆସନ୍ତା ଦିନରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ପହଞ୍ଚିବାର ଅଛି, ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ପହଞ୍ଚି ସାରିଲେଣି। ତଥାପି ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପାଳି ପଞ୍ଚମ ପାଳିର ପୂର୍ତ୍ତି ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଚିନ୍ତା କରେନି। ଗଞ୍ଜାମ ଜିଲ୍ଲା ଆଜି ଛୁଞ୍ଚି କାରଖାନାଟିଏ ମଧ୍ୟ ନାହିଁ। ଆଜି ଲକ୍ଷ ଲକ୍ଷ ଲୋକ କର୍ମସଂସ୍ଥାନ ପାଇଁ ସୁରତରୁ ଆରମ୍ଭ କରିକି ଚେନ୍ନାଇଠୁ ଆରମ୍ଭ କରିକି ଆପଣ ହାଇଦ୍ରାବାଦ ପର୍ଯ୍ୟନ୍ତ, ମାଡ୍ରାସ ପର୍ଯ୍ୟନ୍ତ ସବୁଠି ଯାଇ ସେମାନେ ନିଜର କର୍ମସଂସ୍ଥାନ ଖୋଜୁଛନ୍ତି। ଯଦି ସେ ସୁଯୋଗ ଗଞ୍ଜାମ ଜିଲ୍ଲାରେ ଥାନ୍ତା, ସେଇ ସୁଯୋଗ ଯଦି ଏଇଠି ଉପଲବ୍ଧ ହୁଅନ୍ତା, ନିଶ୍ଚିତ ଭାବେ ଲୋକେ ଏଇଠି ମଧ୍ୟ କୁଶଳୀ କାରିଗର ସୁରତ ଯାଇକି ସେମାନଙ୍କର କୁଶଳତା ଦେଖାଇ ପାରୁଥିବା ବେଳେ।